ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ସହ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ଆଶାରେ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ମିଳିଲା। କାରଣ ଏହା ଉପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ହେଲେ ସେମାନଙ୍କର ଆଶା ମଉଳି ଯାଇଛି, କାରଣ ଏଠାରେ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇ ନିରାଶରେ ଫେରୁଛନ୍ତି।
ହେଟା ତ ଚେକ୍ କଲେ ଆର୍ ଭର୍ତ୍ତି କଲେ ବୁଆ, ଭର୍ତ୍ତି କଲେ ଆର୍ ପଠେଇଦେଲେ ଯେ ତ ହେଟା ଦେଇବେନେ ହେନ୍ତି ବୋଇଲେ ହୁଏ। କାଁ କର୍ମି ବାପା, ଏନା ଗଳାକେ ଭାଙ୍ଗି ଦଉଥେ, ଦରଦ କରୁଥେ, ଏନା ଜ୍ୱର ବି ହେଉଥେ।
ଯେତେଟା ଡକ୍ଟର ରହବାର୍ କଥା, ନର୍ସ ରହବାର୍ କଥା, ଯେନ୍ ସବୁ ଫେସିଲିଟିଜ୍ ରହବାର୍ କଥା, ସେ ସବୁ ଜିନିଷ୍ ଇ ହସ୍ପିଟାଲରେ ଆମକେ ଦରକାର ପଡ଼ୁଛେ। ଆଉ ଦାବି କରିବି ମୁଇଁ ପ୍ରଶାସନ ପାଖରେ ଆଉ ସରକାର ପାଖରେ ଯେ SDHର ମାନ୍ୟତା ତ ଦେଇଦେଲ, କିନ୍ତୁ ଆମକେ ସବୁ ଡିପାର୍ଟମେଣ୍ଟର ଡକ୍ଟର ଆମକେ ଜରୁରୀ ଅଛେ, ଆଉ ଷ୍ଟାଫ୍ ନର୍ସ ଆଉ ସିକ୍ୟୁରିଟି, ବହୁତ ଗୁଡ଼ାଏ ଜିନିଷ ଆମକେ ଦରକାର ଅଛେ।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତର ରହିବା ବଦଳରେ ଅଛନ୍ତି ମାତ୍ର 5 ଜଣ, ଯାହା ମଧ୍ୟରୁ ମାତ୍ର 3 ଜଣ ବିଶେଷଜ୍ଞ ଡାକ୍ତର ଥିବାବେଳେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନର୍ସ ନାହାନ୍ତି। ରୋଗୀଙ୍କ ପାଇଁ ଏଠାରେ ଆବଶ୍ୟକ ସଂଖ୍ୟକ ବେଡ୍ ନଥିବା ବେଳେ ଖାଦ୍ୟ, ପାନୀୟ ଜଳ, ଏପରିକି ଶୌଚାଳୟର ଅବସ୍ଥା ମଧ୍ୟ ଠିକ୍ ନାହିଁ। ତେବେ ଆଗାମୀ ଦିନରେ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ଷ୍ଟାଫ୍ ନର୍ସ ନିଯୁକ୍ତି ଦେବା ସହ ରୋଗୀମାନେ କିଭଳି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ, ସେ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ADMO କହିଛନ୍ତି।
ଡକ୍ଟରର ବହୁତ ପ୍ରୋବ୍ଲେମ୍। ବେଡ୍ ଦେଲା ବେଲକେ ବେଡ୍ ନେ ଗଦି ନେଇ ନା। ମେନ୍ ଜିନିଷ ଡକ୍ଟର ବି ଜରୁରୀ ଆର୍ ଇନେ ଗଦି ବି ଜରୁରୀ ହେ ଲୋକର୍ ଲାଗି। ଲାଟ୍ରିନ୍ ବାଥରୁମ୍ ନେ ବି ସାଫ ସୁତରା ଟୋଟାଲ୍ ନେଇ ନା, ପୁରା ଗନ୍ଦଗି ଅଛି।
ପ୍ରକୃତରେ ଆମର ଟିକେ ଡକ୍ଟରର ଏଠି ଅଭାବ। ଏଟା SDH declare ହେବା ପରେ ଏହାର ଯେତିକି ଆବଶ୍ୟକ ସଂଖ୍ୟାରେ ଡାକ୍ତର ରହିବା କଥା ନାହାନ୍ତି, ଷ୍ଟାଫ୍ ରହିବା କଥା ନାହାନ୍ତି। ଆଉ ସେଇ ଡାକ୍ତରଙ୍କର ବି ରାଉଣ୍ଡ ଅପ୍ କରିବାରେ ଅବହେଳା ହେଇଛି, ଏଇଟା ବି ଆମେ ଅନୁଭବ କରିଛୁ।
ଗତ ମେ ମାସ 8 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ଏହାର ଶୁଭାରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।